ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କି ଝାଳ, ଝାଳ ପୁରା ପ୍ରବଳ। ଖରା ଯେଉଁ ରେଟ୍ରେ ହେଉଛି, ମାନେ କ'ଣ କହିମି ଆଉ, ବାହାରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ବାଧ୍ୟ, କାହିଁକିନା କାମ ଅଛି। ଗୀତାନିକି ନେଇକିନା ଟିକେ ଯାଉଛି ମାର୍କେଟ। ଆସିଲେ ପୂଜା ଫୂଜା ଆମ ଘରେ ଟିକେ ହେବ, ସେଥିପାଇଁ ଯାଉଛି ମାର୍କେଟିଂ କରିବା ପାଇଁ। ଆଉ ଏବେ ସମୟ 9ଟା। 9ଟା ବେଳେ ଦେଖନ୍ତୁ କି ଭୟଙ୍କର ଖରା। ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ। ଗୀତାନି ମୁଁ ଦେଖନ୍ତୁ ପୁରା ଜିନିଷ ପୁରା ଫୁଲ୍ ପୁରା। ହଁ, ପୁରା ମେଲ୍ଟ ହେଇଯାଇଛି। ତା ସାଙ୍ଗରେ ଆମକୁ ଆଜି ମିଳିଛି ଉପହାରରେ। କ'ଣ ମିଳିଛି ଭାଇ? ବାଲ୍ଟି। ହଁ, ମୋ ମୁହଁକୁ ଟିକେ ଦେଖି ନିଅନ୍ତୁ। ଓହୋ ହୋ ହୋ ହୋ, କେମିତି ଦେଖାଅ ଦେଖିଲେ, ପୁରା ଭୟଙ୍କର। ଆଉ ଇଏ ତ ପୁତନା। ପୁତନା, କ'ଣ କହୁଛୁ କହ?
ଭୋକ ହେଲାଣି, ଯା ଗାଧେଇକି ଠାକୁର ପୂଜା କରିବୁ।
ଯା ଘର ଏଇ ବାଲ୍ଟି ଅଣା ହେଇଛି, ବାଲ୍ଟିରେ ଯା ପାଣି ନେଇକି ଘର ପୋଛୁ। ପନିପରିବା ଆଜି ସବୁ ଅଣା ହେଇଛି।
ପୂଜି ଦେ, ବସି ଉଠିକିନା ପୂଜୁ, ଚେକାସନ ମାରିକିନା। ଦେଖନ୍ତୁ, ଲିପୁ ଆଜି ଆମର ଠାକୁର ପୂଜା କରୁଛି। ସବୁ ଆଗେ ଠାକୁରଙ୍କୁ ଗଙ୍ଗା ଜଳରେ ପାଣିରେ ପୋଛା ଯାଉଛି। ତା ଦେଖିବା ଆଜି କେମିତି ଲିପୁ କେମିତି କ'ଣ ପୂଜା କରୁଛି, ତାର କେମିତି କ'ଣ ଭକ୍ତି କରୁଛି ଠାକୁରଙ୍କୁ। ସେ ବହି ଫହି ବହି ପଢ଼ିକି ପୁରା ପୂଜା କରିବ ଆଜି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲିପୁ ଆମର କେମିତି ପୂଜା କରୁଛି ଦେଖିବେ।
ଅଣ୍ଡି ଚଣ୍ଡି ପୂଜା କରିଦେଇଥିବ ନା ଆଉ ତମେ ଏମିତି ଡାଇଲଗ ମାରନି।
ଆଜି ଅଣ୍ଡିରି ଚଣ୍ଡୀର
ପୂଜା ଦେଖିବେ।
ଅଣ୍ଡିରି ଚଣ୍ଡୀର ପୂଜା ଦେଖିବେ।
ଏ ଖୁଡ଼ି, କଲର କରୁଛ କି ଚୁଟି? ଦେଖି ହାତଟା ଟିକେ। ଇଏ ତୁ ବି ତ ନାନୀ ଇଲୋ ନାନୀ, ତୁ ଟିକେ କଲର କର। ହଁ, ଆଉ ଗୀତା ହେଲା ବହୁତ ଚୁଟି ବାଜିଗଲାଣି। ମୁଁ ଭାବୁଛି ତାର କରିଦା, ତାର ବୟସ ହେଇଗଲାଣି। ଗୀତା ହେଲା। ଦେଖନ୍ତୁ ଏ ପାଗଳକୁ। କାଲିଠାରୁ କଟକରୁ ଆସିଲା ପରେ ମୋ ଭାଇ ତାର ପାଗଳ ଭଳିଆ ହେଇକି ଖାଲି ଶୋଇ ବୁଲୁଛି, ଚିନ୍ତା କରୁଛି। ଆଉ ଏପଟେ ତା ପୁଅ ତ ଆହୁରି ଆମ ଅର୍ଜୁନ, କାଲିଆ ହାମ କାଲିଆ ହାମ। ତମେ ଭାବୁଛ ପତଳା ହେଇଗଲଣି କି? ପତଳା ହେଇଯାଇଛ ମ ତମେ।
କିଛି କାମ ନାହିଁ, ତେଣୁ ଗଲୁ ନାହିଁ।
କାମ ତୋର ପ୍ରବଳ, ଆଉ କହୁଛୁ କାମ କିଛି ନାହିଁ। ଟେନସନ୍ ଭାଇ ତୁ ନେ ନା ହେଲା।
ସେ ପିମ୍ପୁଡ଼ି ଗୁଡ଼ା ଦେଇଛୁ ନା? ସଫା ମଉଜାଟା ମେଞ୍ଚେ ଆଉ କରିଥିନି, ସଫା ମଉଜା ଗୁଡ଼ା କଣ ଲାଗି?
ସେଠି ଯାଇ କ'ଣ ଶୋଇ ପଇଲୁ? ଭାଇକି ଆସିକି ବୁଝା ଟିକେ।
ସଫା ମଉଜା କାଲି ସବୁ ଖଟ ଉପରେ ଥିଲା।
ମୁଁ ଭାବୁଛି କିଛି କରିନି।
ତୁ ନେଇକି ପିନ୍ଧୁଥିଲୁ ବା।
ନା, କାଲି କୋଉଠି ଯାଇଥିଲି? ଆମେ ଜୋତା ପିନ୍ଧି ଯାଇଥିଲି।
ସେ ସୋଫା ସେଟାରେ ପ୍ରବଳ ପିମ୍ପୁଡ଼ି।
ଆମ ଘରେ ସବୁ ପାଗଳ ହେଇଗଲେଣି। ପୁଅ ନେଇଥିବ।
ଏତେ ଚେଞ୍ଜ ପଇସା 60 ଟଙ୍କା ମତେ ଦେଇଥିଲେ, ଆଉ 20 ଟଙ୍କା କିଏ ରଖିଲା?
ଦେ, 60 ଟଙ୍କାଟା ଦେ।
କିଏ ରଖିଥିବ କି? ଏଇଟା ଅରୁଆ ଚାଉଳ ଚିନି ଦେଇଛି। ହଁ, ଦେ ବାବା, ମୁଁ ଗୋଟେ ଖାଇ। ବାବା ଅର୍ଜୁନ, ଦେ ମତେ ଗୋଟେ। ଦେଖ ଦେଖ ଦେଖ। ତମେ ଅରୁଆ ଚାଉଳ ଭଳିଆ ଲାଗୁନି ମତେ, ଚିନି ଭଳିଆ ଖାଲି ଲାଗୁଛି। କାଇଁ ଅରୁଆ ଚାଉଳ? ନା ପରା ଅରୁଆ ଚାଉଳ। ଏଇଟା ଖାଲି ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରି କରିଛନ୍ତି ବୋଧେ। ୟୁଟ୍ୟୁବରେ ଦେଖିନି ତା ରେସିପି, ଜଣାପଡ଼ିବ କ'ଣ କ'ଣ ମିଶୁଛି। କିନ୍ତୁ ଖାଲି ଲାଗୁଛି ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିକି କରାହେଇଛି ଗୋଟେ ଭଲ ନା ସେପ୍ ଦିଆଯାଇଛି, ନୁହଁ କି? ସ୍କୁଟି ଭାଇନା, ତୁ କେତେ ଦିନ ନେଇକି ଯା ହେଲା। ଭାଇ ବି ଯିବ ପ୍ଲାଣ୍ଟ ହେଇଗଲା। ତୁ ନିଜେ ଦେଖେ, ଏ ଚାଲି ଏ ରବେ।
ଚୁପା ଛାଡ଼ିଗଲା।
ଏଇଟା ହେଇଯିବା, ତୁ ତ ଜାଣିଛୁ କି ଲାଗୁଛି, ଜାଣିଛୁ ନା?
ଓହୋ, ଚୁପା। ମେଡ଼ିସିନ ଲଗେଇଦେବା, ପାଉଡର।
ପାଉଡର ମେଡ଼ିସିନ କୋଉଦିନ?
ଆଣୁଛି ଆଣୁଛି। କହିଲେ କୋଉଠି କ'ଣ ହେଇଥିଲା, ତୁ ଚିନ୍ତା କରୁଥିଲୁ ବୋଲି କହୁଥିଲୁ।
ଆର ର ର ର ର ବେ ନା, ଚାଲିବା ମୁସ୍କିଲ, ନାମୁମକିନ नहीं ମୁସ୍କିଲ। ତୁ କିଏ କିଏ ମେହେନ୍ଦି କରନ୍ତି ନା ତୁ କରୁଛୁ ବେ? ଦେଖିବା ତୋତେ ଆସିଛି ନା ମେହେନ୍ଦି। ଦେଖନ୍ତୁ ଗୀତାନି କେମିତି କରୁଛି ମେହେନ୍ଦି। ମୋ ଜୀବନରେ ମୁଁ ଦେଖିନି କିଏ ଶୋଇକି ମେହେନ୍ଦି ଲଗାନ୍ତି, ହେଲା।
ମୁଁ ତ ଏମିତିରେ ମେହେନ୍ଦି ଲଗାଏନି।
ଦେଖିବା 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 କେମିତି କ'ଣ କରୁଛୁ। ଏ ଦେଖନ୍ତୁ ମେହେନ୍ଦି କେମିତି ଲଗାଉଛି ସିଏ। ହେ, ଭଲ ଦେଖାଯାଉନି।
ମୁଁ କରିଛି ନା, ଆଗେ ଭଲ ଦେଖା ହେଇନି।
କଦାନ କରି ସାଇନେ ଭଲ ଦେଖାହବ। ହଉ ଦେଖିବା, ତୁ କରି ସାଇନେ ମୁଁ କହିବି। ଭାଉଜ, ତମେ ମେହେନ୍ଦି ଲଗେଇବ କି? ମୁଁ ଆଜି ଟିକେ ଭାବୁଛି ମେହେନ୍ଦି ଲଗେଇବି। ମେହେନ୍ଦି, ମେହେନ୍ଦି ତୋର, ମେହେନ୍ଦି ତୋର, ମେହେନ୍ଦି ତୋର ମେହେନ୍ଦି। ଆମର ଇଆଡ଼େ ଏବେ ବର୍ଷା ପ୍ରବଳ ଭୟଙ୍କର ରୂପରେ ଆସିଲା, ଖାଲି ଘଡ଼ଘଡ଼ି ମାରିଲା। ବର୍ଷା ଟିକେ ବୋଲି ଟିକେ ଟିକେ ହେଇଛି। ଆଁ ଏ ବାପା, ବର୍ଷା ଯେତେ ଜୋରେ ନହେଲା, ଘଡ଼ଘଡ଼ି ତାଠୁ ଜୋରେ ମାରିଲା, ନାଇଁ କି? ସେଠି କ'ଣ କରୁଛ ବାବା? ପାଣି ହଉଛ, ପଡ଼ିଯିବ ନା ନାଇଁ? ଦେଖନ୍ତୁ, ବର୍ଷା ଟିକେ ଟିକେ ହେଇଛି, ବେଶୀ ଜୋରେ ବର୍ଷା ହେଇନି, କିନ୍ତୁ ଘଡ଼ଘଡ଼ି ଏତେ ରେଟ୍ରେ ମାଇଲା ଲୋ ମା। ଏବେ ସମୟ ହେଉଛି 4:30। 4:30 ଆପଣମାନେ ଦେଖିବେ ଖରା ଟିକେ ଟିକେ ଅଛି, ତା ସହିତ ବର୍ଷା ଜୋରେ। ପାଗ ପୁରା ଅଲଗା ପ୍ରକାର ପାଗ, ଏଟା ପୁରା ବୁଲିବା ପାଗ, ରଜ ପାଗ ପୁରା ହେଇଯାଇଛି। ଯିଏ ଚାହିଁବେ ଏଇ ଦିନରେ ଏଇ ସମୟରେ ବୁଲି ପାରିବେ। ଏମିତିରେ ବି ରଜ ପାଖେଇ ଆସିଲାଣି। ଉଠା ସଂକ୍ରାନ୍ତି ପା ଗଲାଣି ନା? ଉଠା ସଂକ୍ରାନ୍ତି ଗଲାଣି, ରଜ ପାଖେଇ ଆସିଲାଣି। ଆଉ ଗୋଟେ ମାସ, ଆର ସଂକ୍ରାନ୍ତି ରଜ ସଂକ୍ରାନ୍ତି ନା, ରଜ ସଂକ୍ରାନ୍ତି ଆଇଲାଣି, ଆଉ ସେଥିପାଇଁ ରଜ ପାଗ ଦଉଛି ଆଜିଠାରୁ। ଏ ବାହାରେ ପୁରା ଜାଣିଛ ନା, ପୁରା ରଜ ପାଗ। ଏମିତି ବି ରଜ ସଂକ୍ରାନ୍ତି ଆସିଲାଣି ନାଇଁ କି? ରଜ ଆସିଗଲାଣି, ଆଉ ରଜ ପାଗ ହବନି ନା? ତୋର ହେଇଗଲା କମ୍ପ୍ଲିଟ୍। ଏଇଭଳିଆ କରନ୍ତି ଯେ ନା, ସେଇଭଳିଆ କରୁଛୁ। ଆଉ ଫ୍ୟାନ୍ଟା ଟିକେ ବଢ଼ା ଗୀତାନି, ବଢ଼ା ଟିକେ ବଢ଼ା ବି। ଦେଖିନି ବୁଲୁଛି ନା, ଫ୍ୟାନ୍ ଦେଇକି ଯା ନ ଦେଇକି ସେଇଆ। ଗୀତାନି, ବଢ଼ା ଟିକେ, ସେ ଘରେ ଅଛୁ।
ହଁ, ଟିକେ ମେହେନ୍ଦିଟା କରୁଛି ବି, ଜାଣିପାରୁଛୁ ନା ନାଇଁ?
ବଢ଼ା।
ଡିମ୍ ଅଛି, 5ରେ ଅଛି, ଆଉ କେତେ ରୁହନ୍ତା? ଡିମ୍ ହେଇଛି ନା କଣ? ଏଇନା ସ୍ପିଡ ଯାଇଥିଲା ପୁଣି।
ଓହୋ, ହେଇଗଲା, ଫାଇନାଲି ରେଡି ହେଇଗଲା ଗୀତା ନାନୀର। କ'ଣ ଲେଖିଛୁ? ଗୀତା ଲେଖିଛୁ କି? ଏ ଦେଖନ୍ତୁ କୋଉଠି ଲେଖିତା ନା, ପିମ୍ପୁଡ଼ି ଖାଇଗଲେଣି, ପିମ୍ପୁଡ଼ି ଖାଇଗଲେଣି ତା ଇଏ ଭାତକୁ। ଦେଖିବା, ଏ ଗୀତା ଲେଖିଛି। ଆଉ ଆଜିର ଭିଡ଼ିଓଟା ଭଲ ହେଇନି, ତଥାପି ଆପଣମାନେ ଯାଇକି ଦେଖନ୍ତୁ ଥରେ, ଦେଖିକି ଆପଣମାନଙ୍କର ମତାମତ ଦିଅନ୍ତୁ, ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଏତିକି ଆମେ ହିଁ ଚାହୁଁଛୁ। ଠିକ୍ ଅଛି। ଆଜିର ଭିଡ଼ିଓ ମାନେ କେଉଁ ଭିଡ଼ିଓଟା କହିଲୁ ଗୀତାନି? ଆଜିର ସର୍ଟ ଭିଡ଼ିଓ ଯେଉଁଟା ବନେଇଲେ ମୋ ମନ ପସନ୍ଦକୁ ଜମାରୁ ଗଲାନି। ଯାଇନାହିଁ ମୁଁ କହିନି, ମୁଁ କହିନି ଛୋଟ ଛୋଟ ଆମେ ଦେଖାଯାଉଛନ୍ତି, ଯାଇନି, ମୋ ମନ ପସନ୍ଦକୁ ଯାଉନି, ପସନ୍ଦ ମୋର ଜମାରୁ ବି ହେଲାନି। ତଥାପି ଆପଣମାନେ ଯାଇକି ସେଇ ଭିଡ଼ିଓକୁ ଦେଖନ୍ତୁ, ମାନେ ମେନ୍ ଚ୍ୟାନେଲରେ ପଡ଼ୁଛି ହେଲା। ଆପଣମାନଙ୍କର ମତାମତ ଦିଅନ୍ତୁ, ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସବୁକିଛି ଅଜାଡ଼ି ଦିଅନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ ଆମକୁ ଏଇ ସମୟରେ। ନା କ'ଣ କହୁଛୁ ନାନୀ? କ୍ୟାମେରାମ୍ୟାନ୍ ଦେଖିପାରୁଛନ୍ତି ତ ଆପଣମାନେ? ଆଉ ଇଏ ହେଲା ଆମର ଆର୍ଟିଷ୍ଟ, ମୁଁ ବି ଉଟ୍ରୁଷ୍ଟ।
ନାନୀ, ଏ ସନ୍ଧ୍ୟାବେଳଟାରେ ଇଏ କ'ଣ ବହୁତ ଗୋରା ଦେଖାଯାଉଛି ଗୀତାନି। ସାଙ୍ଗେ ସାଙ୍ଗେ ଟେକିଦେଲା ମୁହଁକୁ। ସତରେ ଗୀତାନି ବହୁତ ଗୋରା ଦେଖା। ମୁଁ ତାକୁ ଟିକେ କହିଦେଲି ନା ଗୋରା, ବାସ୍ତବରେ ସେ ଗୋରା। ଆମ ଚାରି ଭାଇ ଭଉଣୀଙ୍କ ଭିତରୁ ସିଏ ହେଲା ଗୋରା। ଆଉ ତାହେଲେ ଦାନ୍ତୁରି, ଆଉ ମୁଁ ମୁଖ ଦାନ୍ତୁରି, ଦାନ୍ତୁରି ସିଏ ପେଚୁରି। ଆମ ଘରେ ଯଦି କିଏ ଦାନ୍ତୁରି, ସିଏ ହେଉଛି ମୁଁ। ମୋ ଦାନ୍ତ ଗୁରା। ଆଉ ମୁଖ ଦାନ୍ତୁରି ହେଉଛି ମୋ ନାନୀ। ସେ ପଳେଇଲା, ତାକୁ ଖରାପ ଲାଗିଲା, ପଳଉଛି। ଆଁ, ଦାନ୍ତୁରି କହିନି ବୋଲି ମୋର ବହୁତ ମାନେ ମୁଁ ଦାନ୍ତୁରେ ଯିବି, ତୁ ମୁଖ ଦାନ୍ତୁରେ ଯିବୁ, ଇଏ ହେଉଛି ଟିକେ ଦୁଇଟା ଦାନ୍ତୁରେ ଯିବ। ସେ ଗୋରା ଦେଖାଯାଉଛି ବୋଲି ସେ କୁହନ୍ତୁନି ଆଜି। ମାନେ ସିଏ କହିଲା ଆଜି ଆମେ 10ଟା ଭିଡ଼ିଓ ବନେଇଦେବା, ସେଠି ଭଲ ଦେଖାଯାଉଛି ସେଥିପାଇଁ, ନହେଲେ ସେ ଟୋଟାଲି ବନେଇବନି। ଆଉ ସେ ଭିଡ଼ିଓଟା ଟୋଟାଲି ଭଲ ଲାଗୁନି ମୋତେ, ଟୋଟାଲି ପସନ୍ଦ ନୁହଁ ସେ ଭିଡ଼ିଓ ବନେଇଛି। ତଥାପି ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ସ୍ନେହ ଆଶ୍ରୟ ସବୁ କିଛି ଦିଅନ୍ତୁ, ଆଉ ଆପଣମାନଙ୍କର ସପୋର୍ଟ ଏବେ ଆମକୁ ବହୁତ ଦରକାର। ହଉ ଚାଲ, ଏ ତୁ ଏଠି ରହିବୁ ନା କ'ଣ?
କଣ ଟିକେ ଆସ ତଳକୁ।
ଏଇ ମୁଁ ତ ପଳେଇଲେ ସେ ଆପେ ଆପେ ପଳେଇବୁ ଆଉ ହେଲା। ମୁଁ ହଟସ୍ପଟ ଦେମି ନେଇ, ତାର ଖାଲି ମୋବାଇଲ ଅଛି, ନେଟ୍ କନେକ୍ସନ୍ ଜମାରୁ ନାହିଁ। ମୁଁ ହଟସ୍ପଟ ଦେନେ ସେ ଚଲେଇବ, ମୁଁ ଯାଉଛି ପଳେଇମି, ସେ ଆପେ ଆପେ ଘରକୁ ଯିବ। ଏଇ I I I ଗୀତାନି, ଆଉ ତ ନ I, ମୁଁ ଯାଉଛି। ନାନୀ ଚାଲ ପଳେଇବା ଆମେ। ତାକୁ ଡାକିବୁ ଆସିବନି, ନେଟ୍ ଅନ୍ କରିଦେଇକିନା ବସିଛି, ମୁଁ ଅଫ୍ କରିଦେମି ଯାଇକି। ଆଉ କାଇଁ କୋଉଠି ଭିକାରୀ ଛୁଆ କୋଉ ଆଡ଼େ ଆଇଲା? ତମେ ତାକୁ ଖାଇବାକୁ ଦେଇଛ? ମା ଲୋ, ସତରେ ଲୋ, ନଣ୍ଡା ଭିକାରୀ ଛୁଆଟା ଦେଖିଲା ବେଳକୁ ଦୟା ଲାଗୁଛି, ତାଟିଆ ଗୋଟେ ଧରିକି ବସିଛି। ହଁ,